ମର୍ଣ୍ଣିଂ। ଆଜି ଶୁକ୍ରବାର, ଗୁରୁବାର। ଆଜି ତ ଡେ ସମସ୍ତଙ୍କ ପାଇଁ ଭଲସେ ଯାଉ ଫାର୍ଷ୍ଟ କହିବି। ତ ସେକେଣ୍ଡ, ନେଲ୍ ପଲିସ୍ ଛାଡ଼ି ଯାଇଛି, ନେଲ୍ ପଲିସ୍ ଲଗେଇବି। ଗୋଟେ ଆଙ୍ଗୁଠିରେ ଲାଗିନି, ୱେଟ୍। ଓକେ, ତ ଡ୍ରେସ୍ ଶୁଖିବାର ନାହିଁ, ମାନେ ଯେ ଯେଉଁ ପାଗ ହେଇଛି ଆମର, ସେଥିରେ ଡ୍ରେସ୍ ଶୁଖି ବି ପାରୁନି। ତ ସେଥିପାଇଁ ଡ୍ରେସ୍ ପୁରା ଏମିତି ପକାଇ ଦେଇଛି। ଆଉ ଚାଲ, ଓକେ, ସକାଳୁ ତ ହେଭି ବ୍ରେକଫାଷ୍ଟ ହେଇଯାଇଛି, ଯେଉଁଟାକି ଚୁଡ଼ା ଉପମା। ଆଉ ଦେନ୍ ଦେଖା ଅଛି ଇଭିନିଂ କଥା, ଇଭିନିଂ ଅଛି, ଲଞ୍ଚ କଥା ତ ଦେଖା ଅଛି, ତାପରେ ଡିନର୍ ତ ତାଠୁ ବଳିକି। ଆଉ କାଲିର ଡେ ଯେତିକି ବି ଭଲ ଥିଲା ସେତିକି ବି, କାହିଁକିନା ସବୁଦିନ ବି ଆମେ ଏକ୍ସପେକ୍ଟେସନ୍ ରଖିବା ଭଲ ବୋଲି ମାନି ନାହିଁ। ସବୁଦିନ କିଛି ନା କିଛି ଖରାପ ଥାଏ, ସବୁଦିନ କିଛି ନା କିଛି ଭଲ ଥାଏ। ଏମିତି ମିଶା ଫେଣ୍ଟା ହେଇକି ରହିଲେ ଜୀବନଟା ଆହୁରି ସୁନ୍ଦର ଲାଗେ। ମୁଁ ତ କୁହେ, କିନ୍ତୁ ମୋତେ ଖରାପ ଲାଗେ, କାହିଁକିନା ଆମକୁ ନେଇକି ଯେଉଁମାନେ ଯାହା ବି ଭାବୁଛନ୍ତି, ଯେଉଁମାନେ ଆମ ଉପରେ ଇଫେକ୍ଟ ପଡ଼େ। Okay, complete. Okay, ତ ଖାଇବା, ହଁ, ଆଉ ସେମାନଙ୍କ କଥାକୁ ଯଦି ଆମେ ଧରିକି ବସିବା ତ ଦିନ ସାରା ହିଁ ବେକାର ବେକାର ବେକାରରେ ଯିବ। ତ ମୁଁ ତ ସେ କାମ ସକାଳୁ ଉଠିକି ନିଜ ନିଜ କାମ। ଓ ହଁ, କାଲି ରାତି 2ଟାରେ, ଫାଇନାଲି କାଲି ରାତି 2ଟାରେ ଏତେ ଜୋରେ ବିଜୁଳି ମାରିଛି, ଏତେ ଜୋରେ ଘଡ଼ଘଡ଼ି ହେଇଛି ଆଉ ବର୍ଷା ବି ଜୋରସୋର ହେଇଛି। ରାତି 2ଟାରେ ମୁଁ ବହୁତ ଜୋର, ମାନେ ମୋତେ ତ ଫାଷ୍ଟ କଥା ବହୁତ ଜୋର ଡର ଲାଗିଲା। ଆଉ ମୁଁ ଗୋଟେ ସୁନ୍ଦର ଜିନିଷ କରିଛି, ଏଇଟା ମୋ ରିଙ୍ଗ, ଆଉ ରିଙ୍ଗରେ ନେଲ୍ ପଲିସ୍ ମାରିଦେଇଛି। ଏମିତି କି କରେ, ଭେରାଇଟି ଭେରାଇଟି ଷ୍ଟୋନ୍ ହେଲା। ତ ସକାଳୁ ଉଠି ସାରିକି ମୁଁ ପୁରା ମାନେ 2ଟା 2:30 ବେଳକୁ, ମୁଁ ଧରି ପକାଏ, 2:30 ବେଳକୁ ପୁରା ଜୋରରେ ଘଡ଼ଘଡ଼ି ବିଜୁଳି ମାରିଛି। ଲାଇନ୍ ସପ୍ଲାଏ ବି ସେତେବେଳେ ଅଧଘଣ୍ଟା ପାଇଁ ଯାଇଥିଲା। ଓକେ, ସପ୍ଲାଏ ଯାଇଥିଲା ଅଧଘଣ୍ଟା ପାଇଁ। ସକାଳୁ ପୁଣି ଥରେ ସକାଳୁ ପୁଣି ଯେତେବେଳେ ମୁଁ ଉଠିଲି 7ଟା 7:30 ବେଳକୁ, ଆହୁରି ବି ମାନେ ନାହିଁ କିଛି। ତ 7:30ରୁ କିଛି ନାହିଁ, 8:30, ମୋ ମୋବାଇଲରେ ବି ଚାର୍ଜ ବି ନାହିଁ। ଏବେ ଏଇଠି 5-10%, ହଁ, ଏବେ ଏଇଠି ଡେଲି, ହଁ, ଏବେ ଏଇଠି ବାସ୍ 10% 20% ଚାର୍ଜ ହେଇଛି, ନାଇଁ ତ ଚାର୍ଜ ମୋର ନଥିଲା। ଆଉ ସକାଳୁ ସକାଳୁ ଉଠିକି ଏମିତି ସାରା ମାହୋଲ ପୁରା ଖରାପ। ଆଉ ଡ୍ରେସ୍ ବଗେରା ସବୁ ଶୁଖାଶୁଖି ସବୁଆଡ଼େ ମୁଁ ଶୁଖେଇ ଦେଇଛି, କାହିଁକିନା ପସିବୁଲ୍ ତ ହେଉନି। ତ ଏମିତି ସବୁ ମାହୋଲ ଥିଲା ଦିନ ଯାକର। ଆଉ ବର୍ଷାକୁ ତ ବର୍ଷା ହେଉଛି, ଆଉ ପାଣି ପବନ ପ୍ରୋବ୍ଲେମ୍। କିନ୍ତୁ ଆଜି ବହୁତ ସାରା କାମ ମୁଁ କଭର୍ ଅପ୍ କରିଦେଇଛି ବହୁତ କମ୍ ଟାଇମ୍ରେ। ଆଉ ମୋରି ବେକାର କାମ ପାଇଁ, ଯେମିତିକି ମୋତେ ଟାଇମ୍ ମିଳୁଛି କିନ୍ତୁ ମୁଁ ଭିଡ଼ିଓ କରୁନି, ମୋତେ ଟାଇମ୍ ମିଳୁଛି ବେକାର ୟୁଟିଲାଇଜ୍ କରୁଛି, ମାନେ ଏଇସବୁ ଜିନିଷ ନିଜ ନିଜର ହିଁ କ୍ଷତି କରୁଛି ମୁଁ ବହୁତ। ମୋ ପାଖରେ ଯେତେବେଳେ ଟାଇମ୍ ହେଉଛି, ମୁଁ ଟ୍ରାଏ କରୁଛି କି ହଁ, କେମିତି ଗୋଟେ ଟାଇମ୍ ହେଇଗଲେ ମୁଁ ଭିଡ଼ିଓ କରିଦେବି, କି କିଛି ଗୋଟେ ଟାଇମ୍ ହେଇଗଲେ ମୁଁ କିଛି ବି କରିନେବି। ସେଇ ଟାଇମ୍ରେ କ'ଣ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି। ପ୍ରୋବ୍ଲେମ୍ ନାହିଁ, କେତେବେଳେ ମୋର ଚୁଟି ସାଇଜ୍ ହେଇନଥିବ, କେତେବେଳେ ମୁଁ ଖାଇବା ଖାଇନଥିବି, ନହେଲେ କେତେବେଳେ ଡ୍ରେସ୍ ସଜାଡ଼ି ନଥିବି। ଆଜି ବା ଡ୍ରେସ୍ ଦେଖିବି, ଏସବୁ ଡ୍ରେସ୍ ଏମିତି ପଡ଼ିଛି ହେଲା। ତଥାପି ବି ମୁଁ କହିଲି ଭିଡ଼ିଓ କରିବି, କାହିଁକି ନା ମୋର ଡେଲି ରୁଟିନ୍ ହେଉଛି ଭିଡ଼ିଓ। ଯେମିତିକି ଡେଲି ରୁଟିନ୍ ବ୍ରସ୍ କରିବା, ବ୍ରେକଫାଷ୍ଟ କରିବା, ଦେନ୍ ବୁଲିବା ପାଇଁ ଯିବା। ସେମିତି ମୋର ଡେଲି ରୁଟିନ୍ ଗୋଟେ ହେଉଛି ଭିଡ଼ିଓ କରିବା ହେଲା। ତ କର୍ମ ଯେମିତି, ଭିଡ଼ିଓ ବି ସେମିତି। ତ ଭିଡ଼ିଓକୁ ଯଦି ମୁଁ ସକାଳୁ ଉଠିକି ନ କଲି, ତ ତଥାପି ମୋର ଆଶା ନଥିଲା ମୁଁ ଭିଡ଼ିଓ କରିପାରିବି ବୋଲି। ଯେହେତୁ ସକାଳୁ ମୋର 10ଟା, ମାନେ ଏଇ ସକାଳ, ହଁ, 6:30ରୁ ଲାଇନ୍ କଟିଛି, 9ଟାରେ ଆସିଲା। 9ଟା ବେଳକୁ ମୋର ତ ପ୍ରାୟ ପାଖାପାଖି ପ୍ରାୟ କାମ ସରିଯାଇଥିଲା। ଫିର୍ ବି ତଥାପି ଏତେ ବି ମାନେ ବହୁତ ଲେଟ୍ ହେଇଯାଇଥିଲା ହେଲା, ବହୁତ ହି ଲେଟ୍ ହେଇଯାଇଛି। ଆଉ ମୋ ପାଖରେ କିଛି ବି ନା ସେମିତି କିଛି ବି ମାନେ ଚାର୍ଜ ଥିଲା ମୋ ମୋବାଇଲ। ଫାର୍ଷ୍ଟ କଥା ଚାର୍ଜ ନଥିଲା, ସେକେଣ୍ଡ କଥା ହେଲା କି ବହୁତ ସାରା ପେଣ୍ଡିଙ୍ଗ କଲ୍ସ ମୋର ପଡ଼ିଥିଲା। ଯେଉଁମାନେ କଲ୍ କରିଥିଲେ, ମୁଁ ତାଙ୍କୁ ରିସିଭ୍ କରି କିଛି କହିନଥିଲି।
ତ ଏସବୁ ଜିନିଷ ଥିଲା। ସବୁ ମ୍ୟାଟର୍ ପରେ ଏବେ ଟିକେ ଟାଇମ୍ ମିଳିଛି କି ଭିଡ଼ିଓ କରିବା ପାଇଁ। ଆଉ ମୁଁ ତ ଏ ଭିଡ଼ିଓକୁ ବି ଇମ୍ପୋର୍ଟାନ୍ସ ଦେବି, କାହିଁକି ନା ମୁଁ ତ ପୁରା ମାନେ ଭିଡ଼ିଓକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ଆଉ ଭିଡ଼ିଓ ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ସେ ଯାହା ବି ହେଇଯାଉ, ମୋ ଭିଡ଼ିଓ କେବେ ବି ବନ୍ଦ ହେବନି। ଆଉ ବାକି ରହିଲା ରବିବାର କଥା। ରବିବାର ମୁଁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଯେଉଁ ଦିନର ଭିଡ଼ିଓ ସେଇଟା କେତେବେଳେ ମାନେ ସେଇଦିନ ହିଁ ଆଣିପାରୁନି କି ତା ପରଦିନ ବି ଆଣିପାରୁନି। ଏ ଗୋଟେ ପ୍ରୋବ୍ଲେମ୍। ସେଦିନ ମୁଁ ବହୁତ ବୁଲିଛି, ବହୁତ ଖାଇଛି, ବହୁତ ହିଁ ଏନ୍ଜୟ କରିଛି। Sunday, this Sunday is very very amazing. ଆଉ ମୋ ପାଇଁ ତ ପୁରା ଏକ୍ସପିରିଏନ୍ସ ଥିଲା, ମାନେ ବ୍ୟୁଟିଫୁଲ୍ ଥିଲା, ବ୍ୟୁଟିଫୁଲ୍। ମାନେ ମୋ ବୁଲାଟା ପୁରା, ମୋତେ ତ ପୁରା ସେଦିନ ପିସ୍ ମିଳିଛି। ଆଉ ଯେତେବେଳେ ମୋତେ ପୁରା ଶାନ୍ତି ଲାଗେ, ସାଟିସ୍ଫାଏଡ଼୍ ଲାଗେ, ତ ସେମିତି ମୁଁ ମୋ କଥା ଦେଖିଛି। ଆଉ ଯେଉଁଥିପାଇଁ ତା'ର କିଛି କିଛି ଛୋଟ ଛୋଟ କ୍ଲିପ୍, ମୁଁ ତ ସବୁ ଭିଡ଼ିଓ କରିନଥିଲି। ଆମେ ବ୍ଲଗର୍ ସତ, କିନ୍ତୁ ବାହାରେ ଟିକେ ସଙ୍କୋଚ ଲାଗେ ଭିଡ଼ିଓ କରିବାକୁ। ତ ତା'ର ବି ପୁରା ଭିଡ଼ିଓସ୍ ମୁଁ ସିଓର ନେକ୍ସଟ ସିଓର ଟ୍ରାଏ କରିବି। ମୋର 100% ଦେବି ମୁଁ ନେକ୍ସଟ ଭାଇ। ଯିଏ ଦେଖୁଥିବ ମୋତେ ଶୋଧୁଥିବ, next video, next video, next video କେବେ ଆସିବ? ତ ଟ୍ରାଏ କରୁଛି। ଏମିତି କି ନୁହଁ ମୁଁ ଟ୍ରାଏ କରୁନି। ମୋର ତ ପୁରା 100% ମୁଁ ଦେଉଛି କି ମୋ ଟାଇମ୍ ମାନେ କିଛି ଗୋଟେ ଭିଡ଼ିଓ କରିବା ପାଇଁ। ବଟ୍ ସିଚୁଏସନ୍ ଉପରେ ଡିପେଣ୍ଡ କରେ, ସିଚୁଏସନ୍ କେତେବେଳେ ରୁଡ୍ ରହିଯାଏ, ସିଚୁଏସନ୍ ସବୁ ସିଚୁଏସନ୍ ଉପରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, କାହିଁକିନା ଖାଇବା ପିଇବା ଆଉ ମୋର ବି ଡେଲି କାମ ରହୁଛି, ଯେଉଁଥିପାଇଁ ମୋତେ ଟାଇମ୍ ମିଳୁନି। ତା ସହିତ ବି ଅଲଗା ସବୁ ସୋର୍ସ ବି ଅଛି। ସବୁ ଜିନିଷକୁ ଯଦି ମୁଁ ହ୍ୟାଣ୍ଡେଲ୍ ମାନେ ଗୋଟେ ଟାଇମ୍ରେ କେମିତି କ'ଣ ହ୍ୟାଣ୍ଡେଲ୍ କରିବି, ଛାଡ଼, ସେ ଯାହା ବି ହଉ, ଟାଇମ୍ ତ ଦେଉଛି। ଆଉ ମୋର ବି ଟାଇମ୍ କମ୍ପ୍ଲିଟ୍। ଓକେ, ତ ନେକ୍ସଟ ଭିଡ଼ିଓ ଯେବେ ବି ଆସିବ, କାଲି ବି ଆସିବ, ଦେଖିବି ଯଦି ହେଇପାରିଲା କିଛି ନୂଆ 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 ଟାଇପ୍ର। ଓକେ, ଆଜି ପାଇଁ ଭିଡ଼ିଓ ଏତିକି। Tata, bye bye, take care and all the best. And ସବୁବେଳେ ଖୁସିରେ ରୁହନ୍ତୁ, ଭଲସେ ରୁହନ୍ତୁ, ଭଗବାନ ଏଇଆ କରନ୍ତୁ। ଆଉ ମୋ ସହିତ ଯାହା ହେଉଛି ହଉ ଭଗବାନ। ଓକେ, ଟାଟା, ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ।